ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି ଜେଜେମା, ତ କାମିନୀ କହିଛନ୍ତି, ବାସ୍, ତୁ ମୋତେ କିଛି କହନା, ତୋର ଭୁଲ ନୁହେଁ, ଭୁଲ ତ ହେଉଛି ମୋର, ସବୁ ଭୁଲ ହେଉଛି ମୋର। ମୁଁ ଯେଉଁ ତୋତେ ବିଶ୍ୱାସ କରିଥିଲି, କିନ୍ତୁ ତୁ ମୋ ବିଶ୍ୱାସର ଲାୟକ ନୁହେଁ, ତୁ ଯା, ମୋ ଆଖି ସାମ୍ନାରୁ ଚାଲିଯା। ତାପରେ ଚିକି କ'ଣ କରିଛନ୍ତି? କାନ୍ଦି କାନ୍ଦିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ତାଙ୍କ ପଛେ ପଛେ ରାମ ବି ପଳେଇ ଯାଇଛନ୍ତି। ଆଉ ଠିକ୍ ସେତିକି ବେଳେ ରୁହି କହିଛି, ଓଃ, ଚିକି ବି ନା, ଆଉ ଟିକେ ଯଦି ଡେରି ହେଇଥାନ୍ତା ତାହେଲେ ସବୁ ମୋତେ ହିଁ ଧରିଥାନ୍ତେ, ସବୁ ମୋର ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା। କିନ୍ତୁ ବ୍ୟାଡ଼୍ ଲକ୍ ଚିକିର, ଏଠି ସମସ୍ତଙ୍କର ବ୍ୟାଡ଼୍ ଲକ୍, ଜଣେ ଅଛି ଯାହା ମୁଁ, ମୋର ହେଉଛି କେବଳ ଗୁଡ଼୍ ଲକ୍। ଏହା କହିକି ସେ ମନେ ମନେ ଖୁସି ହେଇଛନ୍ତି। ତାପରେ ଯେତେବେଳେ ଚିକି ଦୌଡ଼ିକି ସେଠାରୁ ପଳେଇ ଯାଇଛନ୍ତି, ତାଙ୍କ ପଛେ ପଛେ ରାମ ବି ସେଠାରୁ ପଳେଇ ଯାଇଛନ୍ତି। ଆଉ କାମିନୀ ବହୁତ କାନ୍ଦିଛନ୍ତି ସେଠାରେ ଛିଡ଼ା ହେଇକି। ତାପରେ ଯେତେବେଳେ ରାତିରେ ହେଇଯାଇଛି, ସମସ୍ତେ ରୁମ୍ରେ ଅଛନ୍ତି, ତ ଠିକ୍ ସେତିକି ବେଳେ କାମିନୀ ଆଉ ରୁହି ଆଉ ମାଧବୀ ତାଙ୍କ ପାଖରେ ତିନି ଜଣ ରୁମ୍ରେ ଅଛନ୍ତି। ମାଧବୀ କହୁଛନ୍ତି, ମା, ରାମର ତ ବ୍ୟାଡ଼୍ ଲକ୍, ଇଏ କେମିତିକା ବାହାଘର କେହି ଜାଣେ, ବାହା ହେଇକି ବି ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ଆରେ ବାପରେ ବାପ, କେମିତିକା ସ୍ୱାମୀ ସ୍ତ୍ରୀ କେହି ଜାଣେ, କେମିତିକା ବାହାଘର। ତାପରେ କାମିନୀ କ'ଣ କରିଛନ୍ତି? ଚୁପଚାପ ଛିଡ଼ା ହେଇଛନ୍ତି। ରୁହି କହୁଛନ୍ତି, ମୋତେ ତ ଲାଗୁଛି ସେମାନଙ୍କ ବାହାଘରରେ କିଛି ନା କିଛି କାରଣ ଅଛି, ଯାହା ବାଧ୍ୟ ହେଇକି ସେ ଚିକିକୁ ବାହା ହେଇଛନ୍ତି ରାମ, ଆଉ କ'ଣ ସିଏ। ତ କାମିନୀ କ'ଣ କରିଛନ୍ତି? ଭାବିବାକୁ ଲାଗିଛନ୍ତି। ତାପରେ ଏପଟେ ଯେତେବେଳେ ସୁଗନ୍ଧା ବସିଛନ୍ତି ଆଉ ନିଧି କହୁଛନ୍ତି, ମା, ଜେଜେମା କ'ଣ କହିଲେ ଦେଖିଲ ତ? ଜେଜେମା କହୁଛନ୍ତି ଭାଇ ଭାଉଜଙ୍କର ବାହାଘର ମିଛ। ଭାଇ ଭାଉଜ ଯେତେବେଳେ ବାହାଘର ହେଇଥିଲା ଆମେ ବି ପ୍ରେଜେଣ୍ଟ ଥିଲେ ନା, ତ ମିଛ କେମିତି କୁହନି ମା, ତମକୁ ବି ଲାଗୁଛି? ତ ସୁଗନ୍ଧା କହୁଛନ୍ତି, ନିଧି, ତୁ ନିଜେ କହ, ଯିଏ ଶୁଣିବ ମାନେ ତାଙ୍କ ପୁଅ ବୋହୂ ଭିତରେ କିଛି ରିଲେସନ୍ ହିଁ ନାହିଁ, ସେ ସ୍ୱାମୀ ସ୍ତ୍ରୀ ହେଇକି ବି ତାଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ତ ତାପରେ କେମିତି ବିତିବ ତୁ କହ? ମୁଁ ଗୋଟେ ମା, ମୋତେ କେମିତି ଲାଗୁଛି ତୁ ନିଜେ କହ। ଏପଟେ କ'ଣ କାମିନୀ କ'ଣ ଭାବିବାକୁ ଲାଗିଛନ୍ତି, ଆଉ କାମିନୀ ମନେ ମନେ ଭାବୁଛନ୍ତି ଏପଟେ କି ସେ ଯେତେବେଳେ ବାଧ୍ୟ କରିଥିଲେ କି ରାମ ବାହା ନହେଲେ ସେ କିଛି ବି ଖାଇବେନି କି ପିଇବେନି, ତ ତାଙ୍କରି ଚାପରେ ପଡ଼ିକି ରାମ ତାପରେ କହିଥିଲେ, ହଁ, ମୁଁ ବାହା ହେବା ପାଇଁ ଜେଜେମା ରାଜି ଅଛି। କ'ଣ ତାପରେ କାମିନୀ କହୁଛନ୍ତି, କ'ଣ ସେ ସିଆକୁ ବାହା ନ ହେବା ପାଇଁ ଚିକି ସହିତ ବାହା ହେଇଛି? ରୁହି ପୁରା ବ୍ୟସ୍ତ ହେଇକି ଦେଖିବାକୁ ଲାଗିଛନ୍ତି। ତାପରେ ଏପଟେ ଯେତେବେଳେ ବହୁତ ଜୋରରେ ଚିନ୍ତାରେ ପଡ଼ିଯାଇଛନ୍ତି ମାଧବୀ, ତ ନିଧି କହୁଛନ୍ତି, ମା, ତମେ ଜମା ବ୍ୟସ୍ତ ହୁଅ ନା, ତ ଦେବୀ ମା ସାଙ୍ଗରେ ଅଛନ୍ତି ନା, ତମେ କାହିଁକି ଚିନ୍ତା କରୁଛ? ଆଉ ମୁଁ ଜାଣିଛି ଭାଇ ଭାଉଜଙ୍କର ରିଲେସନ୍ ମିଛ ନୁହେଁ, ଭାଇ ଭାଉଜଙ୍କ ଭିତରେ ଭଲ ପାଇବା ବହୁତ ଅଛି, ମୁଁ ନିଜେ ଦେଖିଛି ଭାଇ ଭାଉଜ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ତମେ ଜମା ବି ଚିନ୍ତା କରନା, ଠିକ୍ ଅଛି ନା ମା? ତ ଏପଟେ ଚିକି ବହୁତ କାନ୍ଦୁଛନ୍ତି। ତ ରାମ କହୁଛନ୍ତି, ଚିକି, ତମେ ଆଉ ଯଦି କିଛି ସମୟ ରହିଯାଇଥାନ୍ତ ତାହେଲେ ସେ ରୁହିର ସତ ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଥାନ୍ତା, ଆଉ ତମେ ତ। ଚିକି କହୁଛନ୍ତି, ତ ମୁଁ ତାଙ୍କୁ ଏତେ ସମୟ ଧକ୍କାରେ ରଖିଥାନ୍ତି, ମୁଁ କରିପାରିବିନି ଇଂଲିଶ ମିଡ଼ିୟମ୍, ମୁଁ କେମିତି ସେମାନଙ୍କୁ, ଗୋଟେ ମା ହେବା ଗୋଟେ ନାରୀ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ବଡ଼ ବରଦାନ, ମୁଁ ସେଇ ମିଛ ଟିକେ ସୁଖ ପାଇବା ପାଇଁ ମୁଁ ମିଛ କହିପାରିନଥାନ୍ତି, ଆଉ କେତେ ମିଛ କହିଥାନ୍ତି? ଜେଜେବାପା ଦେଇଥିବା ଗିଫ୍ଟ, ଜେଜେମା ଦେଇଥିବା ଗିଫ୍ଟ, ନିଧି ଦେଇଥିବା ତା'ର ଭଲ ପାଇବା, ଆଉ ମା ଦେଇଥିବା ଆଣ୍ଠୁଆ ଗୋପାଳ ମୁଁ କେମିତି ମିଛରେ ନେଇଯାଇଥାନ୍ତି? ତ ମୁଁ ନିଜକୁ ରଖିପାରିଲିନି ଇଂଲିଶ ମିଡ଼ିୟମ୍, ମୁଁ ଆଉ ମିଛ କହିପାରିବିନି, କିନ୍ତୁ ସବୁବେଳେ ମୁଁ ମୋର ଦୋଷ କ'ଣ ଥିଲା ଇଂଲିଶ ମିଡ଼ିୟମ୍? ତ ରାମ କହୁଛନ୍ତି, ଭୁଲ ତ ସେ ରୁହି କରିଥିଲା ଆଉ ଦଣ୍ଡ ତାକୁ ହିଁ ମିଳିଥାନ୍ତା, କିନ୍ତୁ ତମେ ଯଦି ଆଉ ଟିକେ ରହିଯାଇଥାନ୍ତ। ତ ଚିକି କହୁଛନ୍ତି, ଆଉ ତମେ ବି ତ ମୋତେ ମ୍ୟାରେଜ୍ କରିଥିଲ ନା ଏଗ୍ରିମେଣ୍ଟରେ, ତ ଏବେ କ'ଣ ପାଇଁ ତୁମକୁ ଦୁଃଖ ହେଉଛି? କିଛି ନାହିଁ, ମୁଁ ସବୁ ସହିଯିବି ଇଂଲିଶ ମିଡ଼ିୟମ୍, ବାସ୍ ମୋ ଏଇ ପରିବାର ହିଁ ମୋର ସବୁ କିଛି, ଆଉ ମୋର ପରିବାରର ଇମ୍ପୋର୍ଟାଣ୍ଟ ବହୁତ କିଛି ଅଛି, ମୁଁ ପରିବାରର କେବେ ଭରସା ଭାଙ୍ଗି ପାରିବିନି। ଆଉ ମୁଁ ଯଦି ଆଉ ଟିକେ ରହିଯାଇଥାନ୍ତି ନା, ସେଇ ଟିକକ ଭରସା ବି ଭାଙ୍ଗି ଦେଇଥାନ୍ତି ତାଙ୍କ। ମୁଁ ସେଥିପାଇଁ ଆଉ ରହିପାରିଲିନି ଇଂଲିଶ ମିଡ଼ିୟମ୍, ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲି। ଆଉ ରୁହିର ଭୁଲ ନୁହେଁ, ମୋର ବି ଭୁଲ ଥିଲା, ମୁଁ ତା ମିଛରେ ମୁଁ ମିଛ ଏମାନଙ୍କ ପରିବାର ଲୋକଙ୍କୁ ଲୁଚେଇଥିଲି। ମୁଁ ଯଦି ସେ କାଲି ହିଁ ସତ କହିଦେଇଥାନ୍ତି ସମସ୍ତଙ୍କୁ, ଆଜି ଏମିତି କିଛି ହେଇନଥାନ୍ତା। ତ ଏହାପରେ ରାମ ପୁରା ମନ ଦୁଃଖ କରିଛନ୍ତି ଆଉ ଚିକିଙ୍କୁ ଦେଖିଛନ୍ତି, ଆଉ ଚିକି ବହୁତ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ଜେଜେମା ତାଙ୍କୁ ସବୁଦିନ ପାଇଁ ଘୃଣାରେ ଚିକିଙ୍କୁ କରିବେ ନା ପୁଣି ତାଙ୍କୁ ଭଲ ପାଇବାର ଆପଣେଇ ନେବେ? ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।